ଉତ୍ତମ ଶିକ୍ଷା ପ୍ରଦାନ କରି ଅନେକ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଠନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରି ଶିକ୍ଷାବିତ୍ମାନଙ୍କ ମହଲରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ସମାଜସେବା କ୍ଷେତ୍ରରେ ଦୁଇ ପାଦ ଆଗରେ ଅଛନ୍ତି ଶିକ୍ଷାବିତ୍ ତଥା ସମାଜସେବୀ ତ୍ରିଦେବ ବେହେରା। ଅନେକଙ୍କ ଆଖିର ସ୍ୱପ୍ନକୁ ନିଜର ଆଖିର ସ୍ୱପ୍ନ ଭାବି ଅନେକଙ୍କର ଆଶା ଓ ଭରସା ସାଜିଥିବା ଶିକ୍ଷାବିତ୍ ତ୍ରିଦେବ ବେହେରା ଅସହାୟ ସୁଲୋଚନା ଦାସଙ୍କ ଆଖିର ଲୁହ ପୋଛି ଆଶାର ବାଡ଼ି ସାଜିଛନ୍ତି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ସୂଚନାଯୋଗ୍ୟ, କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହରିୟନ୍ତା ପଞ୍ଚାୟତ ତନ୍ତିରା ଗ୍ରାମର ଅରବିନ୍ଦ ଦାସଙ୍କ ଘର ଅଗ୍ନିକାଣ୍ଡରେ ଭସ୍ମୀଭୂତ ହୋଇଯାଇଛି। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ପହଞ୍ଚି ନଥିଲା ବେଳେ ଟେଟ୍ରା ହେଡେନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ତ୍ରିଦେବ ବେହେରା ଅରବିନ୍ଦ ଦାସଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କର ଏଭଳି ଅଭିନବ ପ୍ରୟାସକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।